ପାକିସ୍ତାନର ଫିଲ୍ଡ ମାର୍ଶାଲ ପାଲଟିଥିବା ଆସିମ ମୁନୀର, ଯିଏକି ପାକିସ୍ତାନ ଅପରେସନ ସିନ୍ଦୁର ଫଳରେ ଅନେକ କ୍ଷତି ସହିଲା ପରେ ମଧ୍ୟ ତାଙ୍କୁ ପ୍ରମୋସନ ଦିଆଗଲା, ସିଏ ପାକିସ୍ତାନର ଆର୍ମିର ଫିଲ୍ଡ ମାର୍ଶାଲ ହୋଇଗଲେ। ଆସିମ ମୁନୀର 7 ତାରିଖ ବକରି ଇଦ୍ ଦିନ ଲାଇନ୍ ଅଫ୍ କଣ୍ଟ୍ରୋଲ LOC ପରିଦର୍ଶନରେ ଆସିଥିଲେ। ଫ୍ରଣ୍ଟଲାଇନ୍ ସୋଲଜର ଯେଉଁମାନେ ରହିଛନ୍ତି ପାକିସ୍ତାନର, ତାଙ୍କ ସହିତ ବକରି ଇଦ୍ ପାଳିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆସିମ ମୁନୀରଙ୍କର କିଛି ବୟାନ ଯାହା ଏବେ ପୁଣି ଥରେ ଭାରତକୁ ଚିନ୍ତାରେ ପକାଇଛି। ଆସିମ ମୁନୀର ଯେତେବେଳେ ବକରି ଇଦ୍ ପାଳିବା ପାଇଁ, ସେନାର ମନୋବଳ ବୃଦ୍ଧି କରିବା ପାଇଁ ଲାଇନ୍ ଅଫ୍ କଣ୍ଟ୍ରୋଲ ପାଖରେ ଥିବା ପାକିସ୍ତାନୀ ସୈନ୍ୟ ଠିକଣାକୁ ପରିଦର୍ଶନ କରିବାରେ ଆସିଥିଲେ, ସେ ବୟାନ ଦେଇଥିଲେ, ଯେଉଁ ବୟାନ ISPR, DG ISPR ପକ୍ଷରୁ ରଖାଯାଉଛି ଯେ ଆସିମ ମୁନୀର ପାକିସ୍ତାନର ସୈନ୍ୟଙ୍କର ମନୋବଳ ବୃଦ୍ଧି କରିଥିଲେ। କେବଳ ସେତିକି ନୁହଁ, ଯୁଦ୍ଧ ପାଇଁ ତୟାର ରହିବା ପାଇଁ କହୁଛନ୍ତି, ସତର୍କ ରହିବା ପାଇଁ ମଧ୍ୟ କହିଛନ୍ତି। ଆଉ ଗୋଟିଏ କଥା କହିଛନ୍ତି ଯେ ପାକିସ୍ତାନ ସବୁବେଳେ କାଶ୍ମୀର ଜନତାଙ୍କର ସମର୍ଥନରେ ରହିଛି। ଜାମ୍ମୁ କାଶ୍ମୀର ସମସ୍ୟାର ସମାଧାନ ଜାମ୍ମୁ କାଶ୍ମୀର ଜନତାଙ୍କର ମତ ଏବଂ UN ସୁରକ୍ଷା ପ୍ରସ୍ତାବର ଯେଉଁ ମତ ଥିଲା, ସେଇ ହିସାବରେ ହେବା ଦରକାର। କେବଳ ସେତିକି ନୁହଁ, ଏକଥା ମଧ୍ୟ ସେ କହିଦେଇଛନ୍ତି ଯେ ଭାରତକୁ ମୁହଁତୋଡ଼ ଜବାବ ଦେଇଛି ପାକିସ୍ତାନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ପହଲଗାଁव ଆତଙ୍କବାଦୀଙ୍କର ଆକ୍ରମଣ ଘଟଣା ଘଟିଲା, ତାର କିଛି ଦିନ ପୂର୍ବରୁ ଆସିମ ମୁନୀର ଠିକ୍ ଏଇଭଳି ଭାବେ ଭାଷଣ ଦେଇଥିଲେ। ଭାରତ ଏବଂ ପାକିସ୍ତାନ ଦୁଇ ଭାଗରେ ବିଭକ୍ତ ହେବା ବା ଟୁ ନେସନ ଥିଓରିକୁ ସମର୍ଥନ କରିଥିଲେ। ହିନ୍ଦୁ ମୁସଲମାନ ଅଲଗା ଅଲଗା ବୋଲି କହିଥିଲେ ଏବଂ କାଶ୍ମୀର କଥା ପାକିସ୍ତାନର ଲୋକ ଭୁଲିବା କଥା ନୁହେଁ ବୋଲି କହିଥିଲେ। ତାର ଠିକ୍ 6 ଦିନ ପରେ ଭାରତର ଜାମ୍ମୁ କାଶ୍ମୀରର ବୈସାରନ ଘାଟିରେ ପହଲଗାଁର ଯେଉଁଭଳି ଭାବେ ଆତଙ୍କବାଦୀଙ୍କର ଆକ୍ରମଣ ଘଟିଥିଲା ଏବଂ ଧର୍ମ ପଚାରି ପାକିସ୍ତାନରୁ ଆସିଥିବା ଆତଙ୍କବାଦୀମାନେ ଭାରତୀୟର ନାଗରିକଙ୍କୁ ହତ୍ୟା କରିଥିଲେ, ଠିକ୍ ସେଇଭଳି ଭାବେ ଏଲଓସିରୁ ଯେତେବେଳେ ଏଇଭଳି ବୟାନ ଦେଉଛନ୍ତି ଆସିମ ମୁନୀର, ଏହା ନିହାତି ଏବେ ଚିନ୍ତାର କାରଣ ପାଲଟୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଆସିମ ମୁନୀର ହିନ୍ଦୁ ମୁସଲମାନ ଅଲଗା ଅଲଗା ବୋଲି କହିଥିଲେ, ଯେଉଁ ଆସିମ ମୁନୀର ଫିଲ୍ଡ ମାର୍ଶାଲ ହୋଇଛନ୍ତି, ଯେଉଁ ଆସିମ ମୁନୀର କହୁଛନ୍ତି ଯେ ଭାରତର ଆକ୍ରମଣକୁ ପାକିସ୍ତାନ ମୁହଁତୋଡ଼ ଜବାବ ଦେଇଛି, ସେଇ ଆସିମ ମୁନୀରଙ୍କ ଦେଶରେ ପାକିସ୍ତାନରେ ଅହମଦିଆ ମୁସଲମାନ ମାନଙ୍କର ଅବସ୍ଥା କ'ଣ ରହିଛି? ସିଆ ସୁନ୍ନି ଭଳି ଅହମଦିଆ ମଧ୍ୟ ମୁସଲମାନ ସମ୍ପ୍ରଦାୟର ଗୋଟିଏ ପନ୍ଥ। ପାକିସ୍ତାନରେ ଅହମଦିଆ ଲୋକଙ୍କୁ ବକରି ଇଦ୍ ଦିନ ବକରି ଇଦ୍ ପାଳିବା ପାଇଁ ବାରଣ କରାଯାଇଥିଲା। ଯଦି କୌଣସି ଅହମଦିଆ ସମ୍ପ୍ରଦାୟର ମୁସଲମାନ ମାନେ ବକରି ଇଦ୍ ପାଳନ କରନ୍ତି, ତାହେଲେ ତାଙ୍କ ଉପରେ 5 ଲକ୍ଷ ଟଙ୍କାର ଜୋରିମାନା ପାକିସ୍ତାନ ପକ୍ଷରୁ ଲାଗୁ କରାଯାଇଛି। 2024ରେ ଏହି ବକରି ଇଦ୍ ପାଳନକୁ ନେଇ ପାଖାପାଖି 36 ଜଣ ଅହମଦିଆଙ୍କୁ ଗିରଫ କରାଯାଇଥିଲା। 1974 ମସିହା ପରଠାରୁ ଅହମଦିଆମାନଙ୍କୁ ପାକିସ୍ତାନରେ ମୁସଲମାନ ଭାବେ ଗ୍ରହଣ କରାଯାଉ ନାହିଁ। ଏହି ଅହମଦିଆମାନଙ୍କୁ ପାକିସ୍ତାନରେ ନମାଜ ପଢ଼ିବା ମନା, କୋରାନ ପଢ଼ିବା ମନା, ମସଜିଦ ଯିବା ମନା, ମୁସଲମାନ ଧର୍ମର କୌଣସି ପର୍ବପର୍ବାଣୀ ପାଳନ କରିବା ମନା। ଏମାନଙ୍କର ସଂଖ୍ୟା ପାକିସ୍ତାନରେ ପାଖାପାଖି 20 ଲକ୍ଷ ହେବ ଅହମଦିଆ ମୁସଲମାନଙ୍କର ସଂଖ୍ୟା। ପାକିସ୍ତାନର ସିନ୍ଧ ଏବଂ ପଞ୍ଜାବ ପ୍ରଦେଶରେ ଅହମଦିଆ ମୁସଲମାନ ମାନେ ରୁହନ୍ତି। ବକରି ଇଦ୍ ଦିନ ବା 7 ତାରିଖ ଦିନ ଯେତେବେଳେ ମୁସଲମାନ ଧର୍ମର ଗୋଟିଏ ବଡ଼ ପର୍ବ ଥିଲା, ୟାକୁ ପାଳନ କରିବା ପାଇଁ ପାକିସ୍ତାନ ଭିତରେ ଯେଉଁ ଅହମଦିଆ ମାନେ ଥିଲେ, ତାଙ୍କୁ ବାରଣ କରାଯାଇଥିଲା ଏବଂ ଯଦି କେହି ବକରି ଇଦ୍ ପାଳନ କରେ ଅହମଦିଆ ସମ୍ପ୍ରଦାୟର ମୁସଲମାନ, ତାହେଲେ ତାଙ୍କ ଉପରେ 5 ଲକ୍ଷ ଟଙ୍କାର ଜୋରିମାନା କଥା ମଧ୍ୟ ସାମ୍ନାକୁ ଆସିଥିଲା। ସେଇଭଳି ଦେଶରେ ବା ପାକିସ୍ତାନ ଭଳି ଦେଶରେ, ଯେଉଁ ଦେଶ ପାକିସ୍ତାନ ଏକ ମୁସଲମାନ ରାଷ୍ଟ୍ର ଭାବେ ପରିଚୟ ଲାଭ କରୁଛି, ସେଠି କୋଉଭଳି ଭାବେ ଏଇ ମୁସଲିମ ଧର୍ମର ଗୋଟିଏ ସମ୍ପ୍ରଦାୟ ଅହମଦିଆମାନଙ୍କୁ ନିର୍ଯାତନା ଦିଆଯାଉଛି, ଏଭଳି କି ତାଙ୍କୁ କୌଣସି ପର୍ବପର୍ବାଣୀ ପାଳନ କରିବା ପାଇଁ ସୁଯୋଗ ଦିଆଯାଉନି, ସେଇ ପାକିସ୍ତାନର ଇଏ ଆର୍ମି ଜେନେରାଲ ସମୟ ସମୟରେ ଭାରତ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ଏବଂ ବିଷାକ୍ତ ମନ୍ତବ୍ୟ। ଗୋଟିଏ ମନ୍ତବ୍ୟ ଯେଉଁଥିରେ ସେ କହୁଥିଲେ ହିନ୍ଦୁ ମୁସଲମାନ ଅଲଗା ଅଲଗା, ଯେଉଁଥିପାଇଁ ତାଙ୍କ ପୂର୍ବଜମାନେ ନିର୍ଣ୍ଣୟ ନେଲେ ଏବଂ ଅଲଗା ହେଲେ, ନୂଆ ଦେଶ ଗଢ଼ିଲେ ଏବଂ